ବ୍ୟାସନଗର ପୌରାଞ୍ଚଳରେ ଦୀର୍ଘବର୍ଷ ଧରି ଡ୍ରେନେଜ ଓ ପରିମଳ ସମସ୍ୟା ଉତ୍କଟ ହୋଇଛି। ଏବେ ଲଗାଣ ବର୍ଷାର ପ୍ରଭାବରେ ବ୍ୟାସନଗର ସହରର ମୁଖ୍ୟ ରାସ୍ତା ଓ ଗଳିକନ୍ଦିରେ ପାଣିର ସୁଅ ଛୁଟୁଛି। ଫଳରେ ଏହା ପୌର ପ୍ରଶାସନ ଓ ଜନପ୍ରତିନିଧିଙ୍କ ପାଇଁ ଚିନ୍ତାର ବିଷୟ ସାଜିଛି। ସ୍ଥାନୀୟ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ଆବାହକତ୍ୱରେ ଆଜି ସନ୍ଧ୍ୟାରେ ଏକ ଜରୁରୀ ବୈଠକର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଧାୟକଙ୍କ ସମେତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ପୌରାଧ୍ୟକ୍ଷ, R&B, RT, ତହସିଲ ପ୍ରଶାସନ, ପୌର ପ୍ରଶାସନ, ଜନସ୍ୱାସ୍ଥ୍ୟ ବିଭାଗ, ପୋଲିସ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସହରରେ ପୋତି ହୋଇ ରହିଥିବା ଡ୍ରେନ୍ଗୁଡ଼ିକ ତୁରନ୍ତ ସଫା କରିବା ସହିତ ସେଥିରୁ ଜଳ ନିଷ୍କାସନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ଏହା ବ୍ୟତୀତ ଆବଶ୍ୟକ ସ୍ଥଳେ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ କରିବା, ତା ସହ ଡ୍ରେନ୍ଗୁଡ଼ିକରେ ଅଳିଆ ଆବର୍ଜନା ନ ଫିଙ୍ଗିବାକୁ ଲୋକଙ୍କୁ ସଚେତନ କରିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି।
ଲଗାଣ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ବ୍ୟାସନଗର ସହରରେ ପାଣିରେ ଅନେକ ଅଞ୍ଚଳ ଜଳବନ୍ଦୀ ହେଇଛି, ତାକୁ ନେଇ ଏକ ଜରୁରୀକାଳୀନ ବୈଠକ ଆମେ ଡାକିଥିଲୁ ବିଭିନ୍ନ ଡିପାର୍ଟମେଣ୍ଟସକୁ, ମ୍ୟୁନିସିପାଲିଟି, ତା ସହିତ R&B, drainage department, railway। ଯେହେତୁ ରେଲୱେର ମଧ୍ୟ ଗୋଟେ ମେଜର ପୋର୍ସନ ଆମର ବ୍ୟାସନଗର ସହର ଭିତରେ ଯାଇଛି ଏବଂ ରେଲୱେର ମେନ୍ ଡ୍ରେନ୍ ଅନେକ ଜାଗାରେ ଚୋକ୍ ହେଇଯାଇଛି, ସେଥିପାଇଁ ଅନେକ ଜାଗାରେ ମଧ୍ୟ ଜଳବନ୍ଦୀର ଅବସ୍ଥା ହେଇଛି। ସେଥିପାଇଁ ଏକ ଦୀର୍ଘସ୍ଥାୟୀ ଯୋଜନା ଏବଂ ଆସନ୍ତାକାଲି ପାଇଁ ମଧ୍ୟ କିଭଳି ଭାବରେ ସମାଧାନ ହେଇପାରିବ, ସେ ଦିଗରେ ସମୁଦାୟ ଆଲୋଚନା ହେଇଛି। ଆମର ସର୍ଟ ଟର୍ମ ପ୍ଲାନ୍ ଏବଂ ଲଙ୍ଗ ଟର୍ମ ପ୍ଲାନ୍ ମଧ୍ୟ ଆଜି ଆଲୋଚନା ହେଇଛି। ଆସନ୍ତାକାଲିଠାରୁ ଏକ କୋଅର୍ଡିନେସନ ଟିମ୍ ତିଆରି କରାଯାଇ ଯାହା ଯାହା ଆବଶ୍ୟକ ପଡ଼ିବ ତୁରନ୍ତ ଜଳବନ୍ଦୀକୁ ଆମେ ହଟେଇବା ପାଇଁ ଏଭିକ୍ସନ, କିଛି ଜାଗାରେ ଏଭିକ୍ସନ ଆବଶ୍ୟକତା ପଡ଼ୁଛି, କିଛି ଲୋକ ଡ୍ରେନ୍ ଉପରେ ଜବରଦସ୍ତି ମାଡ଼ି ଯାଇଛନ୍ତି, ସେମାନଙ୍କୁ ହଟେଇବା ସହିତ ଅନେକ ଜାଗାରେ ଯଦି ନୂତନ ମେସିନ୍ସ ଦରକାର ପଡ଼ିବ ବା ପମ୍ପସ୍ ଦରକାର ପଡ଼ିବ, ସେ ଦିଗରେ ମଧ୍ୟ ଆଜି ମୁଁ ନିର୍ଦ୍ଦେଶ ଦେଇଛି ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ। ଏବଂ ତା ସହିତ ଯେଉଁ ବଡ଼ ପ୍ଲାନ୍ଟି ହେଇଛି ବ୍ୟାସନଗର ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ, ଗୋଟେ ବହୁତ ବଡ଼ ମାଷ୍ଟର ପ୍ଲାନ୍ ହେଇଛି, ପାଖାପାଖି 300-400 କୋଟି ଟଙ୍କାର ପ୍ଲାନ୍ ହେଇଛି ଏବଂ ପ୍ରଥମ ଫେଜ୍ରେ ମଧ୍ୟ 12 କୋଟି ଟଙ୍କା ଆସିସାରିଛି। ସେ ଟଙ୍କାକୁ କିଭଳି ଭାବରେ ଜଲ୍ଦି ଉପଯୋଗ କରାଯାଇପାରିବ, ସେ ଦିଗରେ ମଧ୍ୟ ଆଜି ଆଲୋଚନା ହେଇଛି। ଆଶା କରୁଛି ଯେ ଖୁବ୍ ଜଲ୍ଦି ଆମେ ଏଇ ଯେଉଁ ପ୍ରୋବ୍ଲେମରୁ ଆମେ ମୁକ୍ତି ପାଇପାରିବା ଏବଂ ଯେହେତୁ ଏ ସମସ୍ୟା ଏକ ଦୀର୍ଘ ଦିନର ସମସ୍ୟା ଏବଂ ତାକୁ ଆଗାମୀ 3-4 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ କାର୍ଯ୍ୟ କରି ଏକ ଦୀର୍ଘସ୍ଥାୟୀ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଯେଭଳି ଭାବରେ ଆମେ ଏ ପ୍ରୋବ୍ଲେମରେ ପଡ଼ିବା ନାହିଁ, ସେଥି ନିମନ୍ତେ ଉଦ୍ୟମ ଜାରି ରଖିଛି। ନିଶ୍ଚିତ ଭାବରେ ଆଜି ତ ମୁଁ ସିଧାସଳଖ ଭାବରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ କହିଛି। ଯେଉଁ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ କାର୍ଯ୍ୟରେ ଖିଲାପ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ସନ୍ ନେବା ପାଇଁ ମୁଁ ମଧ୍ୟ ନିର୍ଦ୍ଦେଶ ଦେଇଛି।
ଡ୍ରେନ୍ ଯେଉଁମାନେ ଅବରୋଧ କରୁଛନ୍ତି?
ନିଶ୍ଚିତ ଭାବରେ ସେମିତି ଆଜି ଆଲୋଚନା ହେଇଛି ଯେ ଆସନ୍ତାକାଲିଠାରୁ ନୋଟିସ୍ କରାଯିବ। ଯେଉଁମାନେ ଡ୍ରେନ୍ ଅବରୋଧ କରୁଛନ୍ତି, ଯେଉଁମାନେ ନ୍ୟାଚୁରାଲ ପାଥଟାକୁ ବ୍ଲକ୍ କରୁଛନ୍ତି, ଏଭିକ୍ସନ ହଟାଯିବ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା।
କୁମାର ମଲ୍ଲିକ, executive officer, ବ୍ୟାସନଗର municipality. ଆଜି ଯାହା ବିଧାୟକ ମହୋଦୟ ଥିଲେ, ଆମର PD sir ଥିଲେ, ADM sir ଥିଲେ, ଚେୟାରପର୍ସନ ଆଣ୍ଡ ଅଦର କାଉନସିଲର ମାନେ ଥିଲେ। ଆଜି ଯେଉଁ ୱାଟର ଲଗିଂ ଇସ୍ୟୁ ଆସିଛି ବର୍ଷା ହେଲା ପରେ, ସେ ରିଲେଟେଡ୍ ଡିସ୍କସନ୍ ହେଲା ଆଉ କେମିତି ତ୍ୱରାନ୍ୱିତ ବେଗରେ ଆମେ ୱାଟର ଲଗିଂ ଇସ୍ୟୁକୁ ରିଜଲ୍ଭ କରିବା, ଡି ୱାଟରିଂ ହଉ କିମ୍ବା ଆମର ଯେଉଁଠି ଜାମ୍ ଅଛି ଯେଉଁ ଡ୍ରେନ୍ ଗୁଡ଼ା ତାକୁ ସଫା କରିବା, ଡିସିଲ୍ଟିଂ କରିବା, ଏସବୁ ବିଷୟରେ ତ୍ୱରାନ୍ୱିତ ଭାବେ କେମିତି ପଦକ୍ଷେପ ନିଆଯିବ ସେ ବିଷୟରେ ଡିସ୍କସନ୍। ନା, କାର୍ଯ୍ୟକାରୀ ହେବ ଆଉ କାର୍ଯ୍ୟକାରୀ ହେଉଛି ବି। ଆଜି ବି ଫିଲ୍ଡରେ ମୋ ଷ୍ଟାଫ୍ ମାନେ ଅଛନ୍ତି ଆଉ କାଲି ବି ଯେଉଁ ଜାଗାରେ ଏମିତି କମ୍ପ୍ଲେନ୍ ଆସିଛି, ସେ ଜାଗାରେ ବି ଆମେମାନେ ଡି ୱାଟରିଂ ବ୍ୟବସ୍ଥା କରିଛୁ, ତ କାର୍ଯ୍ୟକାରୀ ଚାଲିଛି। ସାଧାରଣ ଲୋକ ଆଜି ତ ହ୍ୱାଟ୍ସଆପ୍ରେ ମୋତେ ପର୍ସନାଲି ଲୋକ ଫୋନ୍ କରୁଛନ୍ତି, ଆମେ ଫୋନ୍ ଉଠାଉଛୁ। ଆଉ ଆମେ ୱାର୍ଡ ଲେବୁଲରେ ୱାର୍ଡ ଅଫିସର ବି ନିଯୁକ୍ତି ହେଇଛନ୍ତି, ୱାର୍ଡ ଅଫିସର ମାନଙ୍କୁ ବି କମ୍ପ୍ଲେନ୍ ଦେଲେ ସେ କମ୍ପ୍ଲେନ୍ ବି ଆମେ କାମ କରୁଛୁ। ନାଇଁ, ସେମିତି ନାହିଁ। ଲୋକମାନେ ଯଦି ମୋ ଫୋନ୍କୁ ପର୍ସନାଲି ଫୋନ୍ କରୁଛନ୍ତି ଆଉ ଅଦରୱାଇଜ ଯଦି ମିଟିଂରେ ଆମେ ବିଜି ନଥାଉ, ତ ନିଶ୍ଚୟ ଫୋନ୍ ଉଠାଉଛୁ।
ଡ୍ରେନ୍ ଗୁଡ଼ିକ ଯୋଉ ଲୋକମାନେ ଜବରଦଖଲ କରିଛନ୍ତି, ଦୋକାନ ମାନେ ରଖୁଛନ୍ତି, ସେ ପାର୍କିଂ କରୁଛନ୍ତି, ଗାଡ଼ି ପାର୍କିଂ କରୁଛନ୍ତି।
ସେ ବିଷୟରେ ବି ଏବେ ଆଲୋଚନା ହେଲା, ଯାହା ଆପଣମାନେ ବି ଥିଲେ। ଆଉ ଆମେ ଗୋଟେ ଡିଟେଲ ମାଇକିଂ କରିକି ତାପରେ ଆମେ ଏଭିକ୍ସନ କାର୍ଯ୍ୟ ଆରମ୍ଭ କରିବୁ।
ଚୋରଦା ଛକରୁ ଯୋଉ ରୟାଲ କଳିଙ୍ଗ ପର୍ଯ୍ୟନ୍ତ ଦୁଇଟି ଯୋଉ ବନ୍ଦ ରହିଛି ଡ୍ରେନ୍।
ନା, ସେଇ ବିଷୟ ଯାହା ବି ଆମର ଡିସ୍କସନ୍ ହେଲା ଆଉ R&B ଅଛି ଆଣ୍ଡ ଅଦର ଡିପାର୍ଟମେଣ୍ଟ ଅଛନ୍ତି, ସବୁ ଡିପାର୍ଟମେଣ୍ଟର କୋଅର୍ଡିନେସନରେ ଆମେ
ସାର୍, ଏଭିକ୍ସନଟା କଣ୍ଟିନ୍ୟୁ ପ୍ରୋସେସରେ ହବ ନା ଦିନେ 2 ଦିନ ରହିକି ଆଖି ଦୃଶିଆ ବନ୍ଦ ହେଇଯିବ?
ନାଇଁ, ଆମର ପ୍ରଥମେ ଆମେ ମାଇକିଂ କରିବୁ, ଗୋଟେ ଅପରଚୁନିଟି ତାଙ୍କୁ ଦିଆହବ ଯେଉଁମାନେ ଡ୍ରେନ୍ ଉପରେ ଦୋକାନ କରିଛନ୍ତି କିମ୍ବା ଲାଇଭଲିହୁଡ ଆଉ ଯେଉଁମାନଙ୍କର ଆଫେକ୍ଟେଡ ହବ, ଆମେ ମାଇକିଂ କରିବୁ, ପ୍ରପର ପ୍ରୋସିଜିଅରରେ ଆମେ କରିବୁ। Thank you.
ମାନ୍ୟବର ବିଧାୟକ ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ବର୍ଷା କାଲି ହେଇଥିଲା, ତାପରେ ଯେଉଁ ୱାଟର ଲଗିଂ ସିଚୁଏସନ୍ ହେଲା ଏବଂ ଜଳ ନିଷ୍କାସନ ହେଇପାରିଲାନି, ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଲେ, ଏଇ କଥାକୁ ଅନୁଭବ କରି ଜରୁରୀକାଳୀନ ପରିସ୍ଥିତିରେ ମାନ୍ୟବର ବିଧାୟକ ସରକାରୀ ଅଫିସର, ସାମ୍ବାଦିକ, କାଉନସିଲର, ସହରର ମାନ୍ୟଗଣ୍ୟ ବ୍ୟକ୍ତିକୁ ନେଇକି ଯେଉଁ ଜରୁରୀକାଳୀନ ବୈଠକ କଲେ, ଏ ବୈଠକ ହେବା ଦ୍ୱାରା ଗୋଟେ ନିଷ୍କର୍ଷ ବାହାରିଲା ଯେ ଆଗାମୀ ଦିନରେ କେମିତି ଜଳ ୱାଟର ଲଗିଂ ନ ହେବ, ୱାଟର ବ୍ଲକ୍ ନ ହେବ, ୱାଟର ଡିସଚାର୍ଜ ହେବ। ତାପରେ ଗୋଟେ ସମ୍ପୂର୍ଣ୍ଣ ନିଷ୍କର୍ଷ ବାହାରିଲା। ମ୍ୟୁନିସିପାଲିଟିକୁ ମଧ୍ୟ ଦିଆହେଲା ଯେଉଁ ୱାଟର ଲଗିଂ ଛୋଟ ଛୋଟ ହେଇଛି ତାକୁ ଇଏ କରିବା ପାଇଁ। ଆର୍ ଆଣ୍ଡ ବିକି ଦାୟିତ୍ୱ ଦିଆହେଲା ସହରର ମୁଖ୍ୟ ପାଣିକି ବାହାର କରିଦେବା ପାଇଁ। ରେଲୱେକୁ ମଧ୍ୟ ଦାୟିତ୍ୱ ଦିଆହେଲା ତାଙ୍କର ଯେଉଁ ଡ୍ରେନ୍ କରିବା ପାଇଁ। ସମସ୍ତେ ଦାୟିତ୍ୱ ନେଲେ। ଡ୍ରେନେଜ ଡିପାର୍ଟମେଣ୍ଟକୁ ଦିଆଗଲା। ପିଏଚଡି ଡିପାର୍ଟମେଣ୍ଟ ଯେଉଁ କୋପଟ ଛକରେ ଯେଉଁ ସମସ୍ୟା ସୃଷ୍ଟି କରିଛି, ତାପରେ ମଧ୍ୟ ଆଲୋଚନା ହେଲା। ସବୁ ସହରର ସବୁ କୋଣରେ ଆଲୋଚନା ହେଲା। ଏ କଥାକୁ ଆଜି ସହରର ସମସ୍ତ ଲୋକ ହୃଦୟର ସହିତ ଧନ୍ୟବାଦ ଦେଇଛନ୍ତି।
ଆପଣ ପ୍ରସ୍ତାବ ଦେଲେ ମଧ୍ୟ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ତ ତାଙ୍କର ଯଦି ଅଭିଯୋଗ ଶୁଣାଯାଆନ୍ତା, ନିଶ୍ଚିତ ଭାବରେ ଆଲୋଚନା
କଥାଟା ସହରର ଗଳିକନ୍ଦି କଥା, ସମସ୍ତଙ୍କର ବିଷୟ ମ୍ୟୁନିସିପାଲିଟି ଅଫିସକି ଯାଇପାରୁନି। ତା ଭିତରେ ମଧ୍ୟ ରାଜନୈତିକ ଦ୍ୱନ୍ଦ୍ୱ ରହିଛି, ସେଥିପାଇଁ ସବୁ କଥା ସେଠି ଉତ୍ଥାପନ ହେଇପାରୁନି। ସେଥିପାଇଁ ମୁଁ ଅନୁରୋଧ କଲି ମାନ୍ୟବର ବିଧାୟକଙ୍କୁ, ଏଡିଏମ୍ କଳିଙ୍ଗନଗରକୁ, ପିଡି ମହୋଦୟଙ୍କୁ, ଚେୟାରମ୍ୟାନଙ୍କୁ ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ଅଫିସରଙ୍କୁ ଗୋଟେ ପୁରା ସହରର 15 ଦିନିଆ ନୋଟିସ୍ ଦେଇ ଗୋଟେ ଜନଶୁଣାଣି ପାଇଁ ଡକାଯାଉ। ଜନଶୁଣାଣି 15 ଦିନ ଭିତରେ ଯାହାର ଯାହା ଅଭିଯୋଗ ଅଛି, ଛୋଟିଆ ମୋଟିଆ ଯେତେ ଅଭିଯୋଗ ଅଛି, ସବୁ ଅଭିଯୋଗ ଦାଖଲ ହେଉ, ସେ ଅଭିଯୋଗର ଶୁଣାଣି ହେଉ। ସେ ଅଭିଯୋଗରୁ ଆମେ ଗୋଟେ ସାରାଂଶରେ ପହଞ୍ଚି ପାରିବା ଆମ ସହରର ପ୍ରକୃତ ୱାଟର ଲଗିଂ ସମସ୍ୟାଟା କ'ଣ, କେଉଁ ସ୍ତର ପର୍ଯ୍ୟନ୍ତ ଯାଇଛି ଏବଂ ସେଟା କେମିତି ଆମେ ଡିସଚାର୍ଜ କରିପାରିବା। ତାପରେ ଗୋଟେ ନିର୍ଯାସ ବାହାରି ପାରିବ। ସେଥିପାଇଁ ଗୋଟେ ଜନଶୁଣାଣି ପାଇଁ ନିଷ୍ପତ୍ତି ଆଜି ଗ୍ରହଣ କରାଗଲା।
ଯାଜପୁରରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।